ଫୁଲ ଚାରାକୁ ନେଇ ସଂଘର୍ଷ, ଭୁଜାଲି ଓ ଠେଙ୍ଗାମାଡ଼ରେ ୮ ଆହତ, ୩ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁର ଅଙ୍ଗନବାଡ଼ି ୱାର୍କର ମଞ୍ଜୁଲତା ଗିରିଙ୍କ ଘରୁ କିଛିଦିନ ତଳେ ଫୁଲ ଚାରା ଚୋରି ହୋଇଥିଲା, ଯାହାକୁ ନେଇ ଗାଁର ଭାସ୍କର ସାହୁ ଓ କରୁଣାକର ସାହୁଙ୍କୁ ପଚାରିଥିଲେ ମଞ୍ଜୁଲତା। ଘଟଣାକୁ ନେଇ ଉଭୟ ମଞ୍ଜୁଲତାଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଘଟଣା ବିଷୟରେ ମଞ୍ଜୁଲତା ଗ୍ରାମବାସୀଙ୍କୁ ଅବଗତ କରିଥିଲେ। ଆସନ୍ତା ରବିବାର ଦିନ ଉଭୟ ପକ୍ଷର ଅଭିଯୋଗ ଶୁଣିଥାନ୍ତେ ଗ୍ରାମବାସୀ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଭାସ୍କର ଓ କରୁଣାକର ତାଙ୍କ ପରିବାର ସଦସ୍ୟ ଏବଂ କିଛି ଲୋକଙ୍କୁ ଆଣି ମଞ୍ଜୁଲତାଙ୍କ ଉପରେ ଆକ୍ରମଣ କରିଥିଲେ। ମଞ୍ଜୁଲତା ଚିତ୍କାର କରିବାରୁ ଗାଁ ଲୋକେ ଆକ୍ରମଣ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରତିରୋଧ କରିବା ବେଳେ ୮ ଜଣ ଗ୍ରାମବାସୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଖଇରା ପୋଲିସ ୧୧ ଜଣଙ୍କୁ ଅଟକ ରଖିଥିବା ବେଳେ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି।
ଗୋଟେ ବଜାରକୁ ଯାଇଥିଲୁ, ସେ ଆମ ଭାଇ ଉପରେ କ'ଣ ଆଟାକ୍ କଲେ। ଆଉ ସେ ଆମ ଗାଁରେ ୱାର୍ଡ଼ ମେମ୍ବର ଥିଲେ, ସେ ଆମ ସରପଞ୍ଚ ବି ଆସିଥିଲେ। କ'ଣ ତାଙ୍କର ଲାଗିଛନ୍ତି। ମୁଁ ଆସିଲା ବେଳେ ମୁଁ ଦେଖିଲା ବେଳକୁ ତାଙ୍କର ଲାଗିଛନ୍ତି। ସେ ଆମ ବଡ଼ ଭାଇ ଜଣେ ଯାଇଛନ୍ତି ତାଙ୍କ ପାଖକୁ, ପଚରା ଉଚରା କରିଛନ୍ତି, କ'ଣ କରିଛନ୍ତି ମୁଁ ସେ ବିଷୟରେ ଜାଣିନି। ମୁଁ ଗଲାବେଳକୁ କିନ୍ତୁ ତାଙ୍କୁ ପିଟି ଦେଇଛନ୍ତି। ପିଟି ଦେଲା ପରେ ମୁଁ ତାଙ୍କୁ ଘୋଷାରିକି ନେଇକି ଆସୁଥିଲି। ଆସିଲା ପରେ ମୋତେ ସେ ପିଟିଦେଲେ।